ଶ୍ରମିକ ଏକତା ଜିନ୍ଦାବାଦ। ଖଟିଖିଆ ମଜୁରିଆ ଲେବର ମାନଙ୍କୁ ମାରଣା ନୀତି ଚଳିବ ନାହିଁ। ଲେବର ମାରଣା ନୀତି ଚଳିବ ନାହିଁ। ଲେବର ମାନଙ୍କ ମାରଣା ନୀତି ଚଳିବ ନାହିଁ। ଆମର ଦାବି ଟାଟା ପାୱାର ମାନି ନିଅ। 8 ଘଣ୍ଟା ଡ୍ୟୁଟି ଆମର ଦାବି, ଟାଟା ପାୱାର ମାନି ନିଅ। ସବୁ ପିଲାକୁ ଚାକିରିରେ ରଖିବାର ଦାବି ଆମର, ଟାଟା ପାୱାର ମାନି ନିଅ। ଇନକିଲାବ ଜିନ୍ଦାବାଦ। 8 ଘଣ୍ଟା ଡ୍ୟୁଟିରେ ଆମର ଦାବି, ଟାଟା ପାୱାର ମାନି ନିଅ।
ଆପଣଙ୍କ ପରିଚୟ?
Samirkant Bishoyi, HT lineman, Bidupur Janapa section.
କ'ଣ ଅସୁବିଧା ହେଇଛି ଆପଣ ବସୁଛନ୍ତି?
ଅସୁବିଧା ହେଇଛି ସାର୍, କଥା କ'ଣ କି ଆମର 2 ବର୍ଷ ହେଲା ଆମର ଟାଟା ପାୱାରଠୁ ଜଣେ ଏଜେନ୍ସି ନେଇଥିଲା। ସେ ଏଜେନ୍ସିର ନାମ ହେଉଛି ଇମ୍ପଲକୋ। ସେ ଇମ୍ପଲକୋର ମାନେ ଲାଷ୍ଟ ଡେଟ୍ ଥିଲା 30/9/2023। ବର୍ତ୍ତମାନ ତାର ପିରିୟଡ଼ ଶେଷ ହୋଇଗଲା କାଲି ରାତିରେ। ଏ ବର୍ତ୍ତମାନ ଆମେ କୌଣସି କମ୍ପାନୀରେ ମଧ୍ୟ ନୁହଁ। ଆମେ ଚାହୁଁଛୁ ଯେ ଏହି ଯେଉଁ ଟାଟା ପାୱାରରେ ଆମେ କାମ, ଟାଟା ପାୱାର ଏଜେନ୍ସିରେ ଇମ୍ପଲକୋ ଆମେ କାମ କରୁଥିଲୁ, ବର୍ତ୍ତମାନ କୌଣସି କମ୍ପାନୀ ଆସିବ ଆଉ ଆମକୁ ସେଥିରେ ଏଙ୍ଗେଜ୍ କରିବ, ଆମେ ସେଥିରେ କାମ କରୁ, ଆମର ଏ କର୍ତ୍ତବ୍ୟ ଅଛି। କିନ୍ତୁ ଏ ପର୍ଯ୍ୟନ୍ତ କୌଣସି କମ୍ପାନୀ ଆସିନି ଆମ ପାଖକୁ, ଆଉ ଆମେ କାମ କରିବାକୁ ଇଚ୍ଛୁକ ଥିଲେ ମଧ୍ୟ କୌଣସି ଜାଗାକୁ ଯାଇପାରୁନୁ। ଆଉ ଇଏ ହେଉଛି ଆମର
ଯେହେତୁ ଆମର ରେସ୍ପନ୍ସ କିଏ ବର୍ତ୍ତମାନ
ହଁ, ଏପର୍ଯ୍ୟନ୍ତ ଆମକୁ କିଏ କୌଣସି କମ୍ପାନୀ ଦାୟିତ୍ୱ ଗ୍ରହଣ କରି ଜଏନ୍ ଆପଏଣ୍ଟମେଣ୍ଟର ଦେଇନି। ତେଣୁ ସେ ଆପଏଣ୍ଟମେଣ୍ଟର ଲେଟର ଦେଲେ ଆମେ ସେଇ କାର୍ଯ୍ୟରେ ନିୟୋଜିତ ହେବୁ ବୋଲି ଏଠି ବସିଛୁ ଧାରଣା।
ପରିଚୟ?
ମୋର ନାମ ହେଉଛି କାହ୍ନୁଚରଣ ଡାକୁଆ, ବିଡିପୁର LT lineman, ଜଗନ୍ନାଥ ପ୍ରସାଦ ସେକ୍ସନ। ଆମର ଅଭିଯୋଗ ଯେ ବର୍ତ୍ତମାନ ଯଦି 1 ତାରିଖରୁ ଆସିବ ଯେକୌଣସି କମ୍ପାନୀ, ଆମ କିଛି ଜଣା ନାହିଁ କେଉଁ କମ୍ପାନୀ ଆସିବ, କ'ଣ ଆସିବ କି। ଯଦି କୌଣସି ଉପର ପ୍ରେସର ପଡ଼ିଲେ ମଧ୍ୟ କାମ କରିବାକୁ କୁହନ୍ତି, ତାହେଲେ ଆମେ ମଧ୍ୟ ସେଥିରେ କାମ କରିବା ଇଚ୍ଛୁକ ନୁହଁ। କାରଣ ଆମର ଜୀବନ ହେଉଛି ଆମେ ବଞ୍ଚିଲେ ସିନା ଆମେ ଲୋକ ଭବିଷ୍ୟତ ଗଢ଼ିବୁ କିମ୍ବା ଆମ ଘର ପରିବାର ପ୍ରତିପୋଷଣ କରିବୁ। ତେଣୁ ଆମକୁ ଆପଏଣ୍ଟମେଣ୍ଟ ଲେଟର୍ ଦିଆଯାଉ। ଆମର ଯେଉଁ କାମ କରିବାର ଯେଉଁ ନୂଆ କମ୍ପାନୀ ଆସେ, ଆମର ସମୟ ସୀମା, ଦରମାର ବୃଦ୍ଧି ଏବଂ ଯେତିକି କାମକୁ ସେତିକି ଦରମା ଦିଆଯାଉ ବୋଲି ମୋର ଏତିକି ମନ୍ତବ୍ୟ।
ଆପଣ ପରିଚୟ?
ମୁଁ ଦୁର୍ଗାକାନ୍ତ ଶତପଥୀ, କାଦୁଆ ଫିଡର AMC lineman. ଦୀର୍ଘ ଦିନ ଧରି ଆମେ କାମ କରି ଆସିଲୁଣି, ଦୀର୍ଘ 15 ବର୍ଷ ହେଲା କାମ କରି ଆସିଲୁଣି। ତା ଭିତରେ ଆମେ ଏଜେନ୍ସି କ'ଣ ଯାହା ତ ଏଜେନ୍ସି ଥିଲା, ତା ଭିତରେ ଆମେ କାମ କରି ଆସୁଥିଲୁ। ଏବେ ଟାଟା ପାୱାର ନେବା ଭିତରେ ଆମର ଇମ୍ପିଲକୋ ଗୋଟେ ଏଜେନ୍ସି ନେଇଥିଲା। ସିଏ ତାର ବର୍ତ୍ତମାନ ସମୟ ସୀମା ସରି ଆସିଲା, କାଲି ରାତି 12ଟାରେ ସରି ଆସିଲା। ତାପରେ ଆମକୁ ସେ ଆମେ କାହା ଦ୍ୱାରା କାମ କରିବୁ ବୋଲି ଆମେ କିଛି ଜାଣିପାରିଲୁନି। ଆଉ କାମ ବି କରିବାକୁ ଇଚ୍ଛା ଥିଲେ ମଧ୍ୟ ଆମେ କରିପାରୁନୁ, ଯେଉଁଟାକି ଆମର କାଦୁଆ ଫିଡର କାଲି ରାତି ଦିନ 3ଟା ବେଳୁ ବ୍ରେକ୍ଡାଉନ୍ ହେଇକି ଅଛି।
ଆଉ କେଉଁ ଫିଡର ବନ୍ଦ ଅଛି?
ଝାଡ଼ଭୂଇଁ ବି ବନ୍ଦ ହେଇକି ଅଛି, କାଲି 3ଟା ବେଳୁ ବି ବନ୍ଦ ହେଇକି ଅଛି, ସେଇଟା ଆମେ କରିପାରୁନୁ। ଆଉ ଏଜେନ୍ସି କିଏ ନେଇଛି, ଆମେ କାହା ଦ୍ୱାରା ପରିଚାଳିତ ହେବୁ, ଆମେ ବି ଜାଣିପାରୁନୁ। ତ କାମ କରିବୁ କେମିତି? ଯଦିଓ କରିବୁ, ଆମ ଇନସିଡେଣ୍ଟ କେଉଁଠି ସୁବିଧା ହେଲା, ଅସୁବିଧା ହେଲା, ତା ପାଇଁ ଦାୟୀ ରହିବ କିଏ? ଆମେ ସେ ବିଷୟରେ ଜାଣିପାରୁନୁ। ତେଣୁକରି ଆମେ ଆମର ଫିଲ୍ଡରୁ ସମସ୍ତେ ଆସିକି ଜଗନ୍ନାଥ ପ୍ରସାଦ ସେକ୍ସନରେ ବସି ଆମେ କେମିତି କାମ କରିବୁ ସେ ବିଷୟରେ ଆମକୁ କି ଆଲୋଚନା କରିବୁ କି ଆମକୁ କିଏ କହିବ କି କ'ଣ କରିବ, ସେଥିପାଇଁ ଆମେ ଜଗିକି ବସିଛୁ। ଆଉ